ପଢ଼ିଛନ୍ତି ଏଇଟା? ତାଙ୍କୁ ଦେଲେ କି? ଡିଓ।
ଆଜ୍ଞା, କରନ୍ତୁ ନାହିଁ। ଏତେ ଜୋରରେ ପାଟି କାଟୁନା ଆଜ୍ଞା, କରନ୍ତୁନି। ଟିକେ ସାଇଲେଣ୍ଟ ପାଟି କରନ୍ତୁ।
Criminal case of the criminal case.
उसमें not guilty कर दिया है।
It is further to be verified whether any ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲାରେ ଉଭୟ ପେନ୍ସନ୍ ଅଦାଲତ ଏବଂ ଆମର ବିଭିନ୍ନ ମୋଡ଼ର ଯେଉଁ ଜନ ଅଭିଯୋଗ ପୋର୍ଟାଲ ରହିଛି, ତା'ର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାହେଲା। ପ୍ରଥମେ ଆମର ଯେଉଁ ପେନ୍ସନର ମାନେ ରହିଛନ୍ତି, ବିଭିନ୍ନ ଜିଲ୍ଲା କାର୍ଯ୍ୟାଳୟରେ ତାର ଯେଉଁ ପେଣ୍ଡେନ୍ସି ରହିଛି, ସେଇଟା କେମିତି ତ୍ୱରାନ୍ୱିତ ହେବ ଏବଂ ସେଇଟା ଲଜିକାଲ କନକ୍ଲୁଜନକୁ ଯିବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ବର୍ତ୍ତମାନ ନିଷ୍ପତ୍ତି ରହିଛି ଅବସର ନେବାର ଶେଷ ତାରିଖରେ ପେନ୍ସନ୍ ଦେବାର, ସେଇଟା କାର୍ଯ୍ୟାନ୍ୱୟନ ହେବ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା। ପାଖାପାଖି 60 ଜଣ ଲୋକ ଆସିକି ତାଙ୍କର ଗୁହାରି କହିଥିଲେ ଏବଂ ସବୁ ତ ନିର୍ଦ୍ଦେଶ ଦିଆହେଇଛି, କିନ୍ତୁ ସେଥିରୁ 23-24 ଜଣଙ୍କର ଏଇଠି ହିଁ ଆଶୁ ସମାଧାନ କରାଯାଇଛି। ଏହା ଛଡ଼ା ଆମର ଯେଉଁ ଜନଶୁଣାଣି ରହିଛି, ସିପିଗ୍ରାମ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଫ୍ ମିନିଷ୍ଟର୍ସ ଗ୍ରିଭାନ୍ସ ରହିଛି ବା ଜଏଣ୍ଟ ଗ୍ରିଭାନ୍ସ ରହିଛି, ସେଥିରେ ତ ଏଇ ଜିଲ୍ଲାର ପରଫର୍ମାନ୍ସ ଭଲ ଅଛି ଉଭୟ କଲେକ୍ଟର ଏସ୍ପିର। କିନ୍ତୁ ଆମର ଯାହା ବକେୟା ରହିଛି, ତାକୁ ମଧ୍ୟ ଆଗାମୀ ସପ୍ତାହ ମଧ୍ୟରେ ତାକୁ ବିଧିସମ୍ମତ ଭାବେ ଅନୁସନ୍ଧାନ କରି ତାର ATR, action taken report ପଠାଇବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯିବ।
ସାର୍, କିଛି
ଆଇନର ବିଧି ବ୍ୟବସ୍ଥା ପ୍ରକାରେ ସବୁଥିରେ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ରହିଛି। ସେଇ ଟାଇମ୍ ପିରିୟଡ଼ ଭିତରେ କରିବା ପାଇଁ ଉଭୟ ରାଜ୍ୟ ସ୍ତରର ଅଧିକାରୀ ଏବଂ ଯେଉଁ ଜିଲ୍ଲା ଏବଂ ତାଠୁ ତଳ ସ୍ତରର ଅଧିକାରୀ ସମସ୍ତଙ୍କୁ ସଚେତନ କରାଯାଇଛି ଏବଂ ସେମାନେ ସଚେତନ ଅଛନ୍ତି। ଏବଂ ଆପଣମାନେ ଦେଖୁଥିବେ, 90%ରୁ ଅଧିକ ଅଭିଯୋଗର ଏଯାବତ୍ ସମାଧାନ ହେଇଛି। ଆଉ ଯେଉଁ କିଛି ରହିଛି, ବିଭିନ୍ନ ଆମର ଜୁଡ଼ିସିଆଲ, କ୍ୱାସି ଜୁଡ଼ିସିଆଲ ଫୋରମରେ ପେଣ୍ଡିଂ ରହିଛି ବା ଆଇନଗତ ବାଧକ ରହିଛି, ସେ ବିଷୟରେ ମଧ୍ୟ ସରକାର ବହୁତ ସମ୍ବେଦନଶୀଳତାର ସହିତ ସେ ଆଇନକୁ ପିପୁଲ ସେଣ୍ଟ୍ରିକ୍ କରିକି ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି।
ସାର୍।
ଆମର ଗୋଟେ ମଣ୍ଡେ ଗ୍ରିଭାନ୍ସର ରହିଛି, ଆଉ ଗୋଟେ ଯେଉଁ ଅଲ୍ ମୋଡ଼ର ଗ୍ରିଭାନ୍ସ ରହିଛି, ସେଥିରେ ପେଣ୍ଡେନ୍ସି ଅଛି। ଅଲ୍ ମୋଡ଼ ମାନେ କେବଳ ଇମେଲ୍ ନୁହେଁ, ଆମର ଏକ୍ସରେ ଯାଉଛି, ଫେସବୁକ୍ରେ ଯାଉଛି, ଆମର ଇମେଲରେ ଯାଉଛି, ଆମର ଅଫଲାଇନରେ ଯାଉଛି, ଅନଲାଇନରେ ଯାଉଛି, ପୋଷ୍ଟାଲରେ ଆସୁଛି। ସବୁ ଗୁଡ଼ାକର ବିଧିସମ୍ମତ ଭାବେ ପଞ୍ଜୀକରଣ କରାହେଉଛି ଏବଂ ବିଭିନ୍ନ ଅଥରିଟିକୁ ଦେଇକି ତାକୁ ଇନକ୍ୱାରି କରାଯାଉଛି। ତେଣୁ ତାକୁ କ୍ୟାଜୁଆଲି ହଠାତ୍ରେ ଏମିତି ହାଷ୍ଟିଲି ଦେଇଦେଲେ ତ ହେବ ନାହିଁ। ତେଣୁ ତାକୁ ମାନେ ବିଧିବଦ୍ଧ ଭାବେ ଇନକ୍ୱାରି କରିକି ତାର ରିପୋର୍ଟ ଦିଆଯାଉଛି। ଇମେଲରୁ ଯିବାଟା ବି ଗ୍ରହଣୀୟ ଏବଂ ଗ୍ରହଣ କରାହେଇକି ପ୍ରତ୍ୟେକ ଦିନ ଆମର ଗୋଟେ ସୋସିଆଲ ମିଡ଼ିଆ ସେଲ୍ ବି ରହିଛି, ଯେଉଁ 24x7 କାମ କରୁଛି। ସେଥିରେ ରିଟ୍ରାଇଭ୍ କରିକି ତାକୁ ଇନକ୍ୱାରି କରିବାର ବ୍ୟବସ୍ଥା କରାହେଉଛି।
ସାର୍, 2000
ନିର୍ଦ୍ଦିଷ୍ଟ ଭାବେ ଯେଉଁ ଅଭିଯୋଗ ଅଛି, ତାଙ୍କର ଯିଏ ଅଥରିଟି ଅଛନ୍ତି, ଆଜି ହିଁ ସେମାନଙ୍କୁ ସୂଚିତ କରାଯିବ ଏବଂ ତାର ବିହିତ କାର୍ଯ୍ୟାନୁଷ୍ଠାନ। ଏଇ ଯେଉଁ ଗ୍ରିଭାନ୍ସ ବିଷୟରେ ସଭା ଅଛି, ଏଇ ଛଅଟାର ସୂଚନା ଆଣିଛନ୍ତି? କାହିଁ ସେ ଛଅଟା ମୋତେ କହିଲେ? ଜେଇ ପାଖରେ ତ କେତେବେଳେ ସମୟ? ହଁ, ଖାଲି ପଢିଲେ ତ ପ୍ରାଇମ ମିନିଷ୍ଟର, ଗଭର୍ଣ୍ଣର, ସିଏମ୍ ଯାହାକୁ ଗଲେ ବି ମୋ ପାଖକୁ ପଳେଇ ଆସୁଛି। ମୁଁ ତାକୁ ପଠେଇଦେବି ସେକ୍ରେଟାରୀକୁ, ସେକ୍ରେଟାରୀ ପଠେଇଦେବେ କଲେକ୍ଟରକୁ, ଏସ୍ପିକୁ, କଲେକ୍ଟର ଏସ୍ପି ପଠେଇଦେବେ ଆଇଆଇସି କି ବିଡ଼ିଓକୁ, ସିଏ ପଠେଇଦେବେ ତାଙ୍କର ହୋମଗାର୍ଡ ନହେଲେ ସେ ଭିଏଡବ୍ଲ୍ୟୁ, ସରିଲା। ଆରେ ବାବୁ, ତାର ଯୋଉ ସର୍ଭିସ ଏରିଆ ଅଛି, ତାକୁ ଅନ୍ୟ ଏରିଆର ଲୋକର ଇନକ୍ୱାରି କରିବାକୁ ଦିଅନ୍ତୁ ଅନ୍ତତଃ। ହଁ, ଇଣ୍ଟରନାଲି କ'ଣ ହେଇଛି ବୋଲି ତାକୁ ବୁଝେଇ ପାରନ୍ତି, କିନ୍ତୁ no, don't try to teach me. ସେଟା ଅନ୍ତତଃ ଜେଇରଟା ମାନେ ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କରୁ।
ସାର୍, ମୁଁ ଦେଖିଦେବି ସେ କୋଉଟା କାହାକୁ ଆସାଇନ୍ କରିଛି।
ଟିକେ ପ୍ଲିଜ୍ ଦେଖନ୍ତୁ, ସେଇ ଜେଇକୁ ଦେଇଦେବି। ସେଇ ଜେଇ ତ 70 ମିଟରକୁ 170 ମିଟର ମାପିଥିବ, ଆଉ ମୁଁ 170 ମିଟର ମାପିଲି ବୋଲି ଲେଖିକି ଦେବ କ'ଣ? ତମେ ମତେ ଆଉ ଭାଗବତ ପଢ଼ାଅନି, ବୁଝିଲ ବାପା? କେତେଟା ଅଛି କି ତମର? ଛଅଟା ଅଛି ଟି? କାଲି ସୁଦ୍ଧା ଇନକ୍ୱାରି କର, ଆଉ ସେ ଛଅଟାକୁ ହ୍ୱାଟ୍ସଆପ୍ରେ ସିଡିଏମ୍କୁ ପଠେଇବ। He will guide you. ତମର ଟିକେ ଏନଲାଇଟେନମେଣ୍ଟ ଦରକାର ଅଛି।
New to the job ଅଛି।
ନ୍ୟୁ ହଉ, ନୂଆ ପିଲା ତ ବହୁତ ବଢ଼ିଆ। ଏ ଯୋଉ ନୂଆ ପିଲା ମାନେ ଦେଖୁନ, ଏସ୍ପି, କଲେକ୍ଟର, ଡିଏଫଓ ସବୁ ହଉଛନ୍ତି, କେତେ they are performing so nice. ନୂଆ ସବୁବେଳେ ଭଲ ନା ଆଉ କି କଥା?
ମୁଁ ମୂଳରୁ କହିଲି ପୁରା, grey hair doesn't make anybody intelligent, ବୁଝିଲ ତ? ଗୁରୁଜନ ମାନେ ଯେ ସେ ବିଷୟରେ ବେଶୀ କିଛି ଜାଣିଛି, ସେ ପାଠ ପରେ ଆଲୋଚନା କରିବା। ବିଡ଼ିଓ କାଶୀପୁର 20।